କନ୍ଧମାଳ ଜିଲ୍ଲା ଜି ଉଦୟଗିରି କଳିଙ୍ଗ ମହାବିଦ୍ୟାଳୟଠାରେ ଅତ୍ୟାଧୁନିକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ମହାବିଦ୍ୟାଳୟ ଯୁବ ରେଡ୍ କ୍ରସ ଓ ଏନ୍ଏସ୍ଏସ୍ ପକ୍ଷରୁ ବୀର ମହାରାଜପୁର ସ୍ଥିତ ମହାନଦୀ ନେତ୍ର ଚିକିତ୍ସାଳୟ ସହାୟତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବର୍ଗର ଲୋକେ ନିଜ ଚକ୍ଷୁ ଚିକିତ୍ସା ପାଇଁ ଶିବିରରେ ପହଞ୍ଚିଥିଲେ। ଦୀର୍ଘ 40 କିଲୋମିଟର ଦୂରରୁ ଜଣେ ଅସହାୟ ବ୍ୟକ୍ତି ନିଜ 9 ବର୍ଷର ପୁଅକୁ ଧରି ଆସିଥିଲେ ଏହି ଶିବିରକୁ। ପୁଅଟିର ଦୁଇଟି ଆଖିକୁ ଦିଶୁନାହିଁ। ଭୁବନେଶ୍ୱରରେ ପୁଅର ଚିକିତ୍ସା କରିଥିଲେ ମଧ୍ୟ ସେଠାରେ କୌଣସି ସମାଧାନ ହୋଇନଥିଲା। ତେଣୁ ଅସହାୟ ବାପାଟି ପୁଅକୁ ଧରି ଧାଇଁ ଆସିଥିଲେ ଏହି ଶିବିରକୁ।
କ୍ୟାମ୍ପ ଅଛି ବୋଲେ ସାର୍, ମୋ ପୁଅକୁ ସାର୍ ନେଇକି ଆସିଛି ସାର୍। ସମ୍ପୂର୍ଣ୍ଣ ତାର ଦୁଇଟା ଯାକ ଆଖି ସାର୍ ଡାମାଜ ଅଛି ସାର୍। ସରକାର କିଛି ସାହାଯ୍ୟ ମିଳିଲେ ସାର୍, ମୁଁ ସେଥିପାଇଁ ପୁଅକୁ ନେଇକିରି ଆସିଛି sir. L B Prasad sir, Bhubaneswar. Patia, ହଁ ସାର୍।
ଏହି ଶିବିରକୁ ଜି ଉଦୟଗିରି ବିଡିଓ ଆଶିଷ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ କଲେଜର ଅଧ୍ୟକ୍ଷ ସୁଧାଂଶୁ ଶେଖର ମେହେର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ, ତପନ କୁମାର ନାୟକ, ସରିତା ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।